ସୁନା ଭଣ୍ଡାର ରଖିବାରେ କେଉଁ ଦେଶ ଆଗରେ? ସୁନା କ୍ଷେତ୍ରରେ ଭାରତର ସ୍ଥାନ କେଉଁଠି? କାହିଁକି ସୁନାକୁ ମିଳେ ଅଧିକ ଗୁରୁତ୍ୱ? ସୁନା ସବୁବେଳେ ଦୁନିଆର ସବୁଠୁ ସ୍ଥାୟୀ ଏବଂ ଭରସାଯୋଗ୍ୟ ନିବେଶର ମାଧ୍ୟମ ହୋଇ ରହିଆସିଛି। ଏଥିପାଇଁ ତ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କମାନେ ଏହାକୁ ରେକର୍ଡ ସ୍ତରରେ କ୍ରୟ କରୁଛନ୍ତି। ଆଉ ଏହି ନେଣଦେଣ କାରଣରୁ ହିଁ 2025ରେ ଏହାର ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ନିକଟରେ ବୁଲିୟନ ଭଲ୍ଟ ପକ୍ଷରୁ ଜାରି ଏକ ରିପୋର୍ଟରେ କେଉଁ ଦେଶ ପାଖରେ କେତେ ସୁନା ରହିଛି, ତାହା ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ସାମୂହିକ ଭାବରେ ଆମେରିକା ଏବଂ ୟୁରୋପ ପାଖରେ ରିପୋର୍ଟ ଦୁନିଆର 60%ରୁ ଅଧିକ ସୁନା ଭଣ୍ଡାର ରହିଥିବା ଦର୍ଶାଯାଇଛି। ରିପୋର୍ଟ ଅନୁସାରେ ଟପ୍ 10 ଦେଶ ମଧ୍ୟରୁ ୟୁଏସ୍ ପାଖରେ 8133.5 ଟନ୍ ସୁନା ଗଚ୍ଛିତ ରହିଛି। ଦ୍ୱିତୀୟରେ 3351.6 ଟନ୍ ସୁନା ସହ ଜର୍ମାନୀ, ତୃତୀୟରେ 2451.9 ଟନ୍ ସୁନା ଇଟାଲୀ, ଚତୁର୍ଥରେ 2437 ଟନ୍ ସହ ଫ୍ରାନ୍ସ, ପଞ୍ଚମରେ 2333.1 ଟନ୍ ସୁନା ସହ ରୁଷ, ଷଷ୍ଠରେ 2279.6 ଟନ୍ ସହ ଚୀନ, ସପ୍ତମରେ 1039.9 ଟନ୍ ସୁନା ସହ ସୁଇଜରଲ୍ୟାଣ୍ଡ, ଅଷ୍ଟମରେ 876.2 ଟନ୍ ସହ ଭାରତ, ନବମରେ 846 ଟନ୍ ସୁନା ସହ ଜାପାନ ଏବଂ ଦଶମରେ ନେଦରଲ୍ୟାଣ୍ଡର ସୁନା ଭଣ୍ଡାରରେ 612.5 ଟନ୍ ସୁନା ରହିଛି। ବଡ଼ କଥା ହେଲା, ଯୁକ୍ତରାଷ୍ଟ୍ର ଆମେରିକା 8133.5 ଟନ୍ ସୁନା ସହ ଦୁନିଆର ସବୁଠୁ ବଡ଼ ସୁନା ଭଣ୍ଡାରକାରୀ ହୋଇ ରହିଛି। ଆଉ ଏହା ପ୍ରାୟ ଏକ ଦଶନ୍ଧିରୁ ଅପରିବର୍ତ୍ତିତ ରହିଛି। ଏହି ସୁନାର ଅଧିକାଂଶ ଭାଗ ଫୋର୍ଟ ନକ୍ସ ଏବଂ ନ୍ୟୁୟର୍କ ଫେଡେରାଲ ରିଜର୍ଭରେ ଗଚ୍ଛିତ ରହିଛି। ତେଣୁ ବର୍ତ୍ତମାନ ମୂଲ୍ୟ ହିସାବରେ ଦେଖିଲେ ଆମେରିକାର ଭଣ୍ଡାର 1 ଟ୍ରିଲିୟନ ଡଲାରରୁ ଅଧିକ ରହିଛି, ଯାହା ଆମେରିକା ଡଲାରକୁ ମଜବୁତ କରିବାରେ ଏକ ରଣନୈତିକ ପରିସମ୍ପତ୍ତି ଭାବରେ କାର୍ଯ୍ୟ କରୁଛି। ସେହିଭଳି ୟୁରୋପର ପ୍ରମୁଖ ଅର୍ଥବ୍ୟବସ୍ଥା ଜର୍ମାନୀ, ଇଟାଲୀ ଏବଂ ଫ୍ରାନ୍ସ ସାମୂହିକ ଭାବରେ ପ୍ରାୟ 8200 ଟନ୍ ସୁନା ରଖିଛନ୍ତି, ଯାହା ଆମେରିକାର ସମୁଦାୟ ସୁନାର ପାଖାପାଖି। ଚୀନର ସ୍ୱର୍ଣ୍ଣ ଭଣ୍ଡାର 2019ରେ 1948 ଟନ୍ ରହିଥିଲା, ଯାହା 2024ରେ 2280 ଟନ୍ ହୋଇଛି। କାରଣ ବିଜିଂ ଆମେରିକା ଟ୍ରେଜେରୀ ହୋଲ୍ଡିଂସ ଠାରୁ ଦୂରକୁ ଯାଉଛି ଆଉ ୟୁଆନକୁ ଅନ୍ତର୍ଜାତୀୟକରଣ କରିବାକୁ ଚାହୁଁଛି। ଭାରତ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହୋଇଛି। ଆଉ ଭାରତ ପାଖରେ 876 ଟନ୍ ସୁନା ରହିଛି। ସେପଟେ ତୁର୍କୀ 595 ଟନ୍ ଏବଂ ପୋଲାଣ୍ଡ 448 ଟନ୍ ସୁନା ସହ ବିକାଶଶୀଳ ବଜାରରେ ମୁଦ୍ରାସ୍ଫୀତି, ମୁଦ୍ରା ଅସ୍ଥିରତା ଏବଂ ଭୂ ରାଜନୈତିକ ଅନିଶ୍ଚିତତାରୁ ରକ୍ଷା ପାଇଁ ସୁନା କିଣିବା ବୃଦ୍ଧି କରିଛନ୍ତି। ସେହିଭଳି ଉଜବେକିସ୍ତାନ ଏବଂ ସାଉଦି ଆରବ, ଥାଇଲାଣ୍ଡ, ସିଙ୍ଗାପୁର ଏବଂ କାଜାକସ୍ତାନ ଭଳି ଦେଶ ମଧ୍ୟ ବୈଶ୍ୱିକ ଝଟକାରୁ ବର୍ତ୍ତିବା ପାଇଁ ସୁନା ଭଣ୍ଡାରରେ ବୃଦ୍ଧି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।